ପରଦାକୁ ଆସୁଛି ନୂଆ ଓଡ଼ିଆ ମୁଭି ମେମ୍ ସାହେବ। ଆମ ସହିତ ଅଛନ୍ତି ନାୟକ ସମ୍ଭବ ଭାଇ, ଆଲୋଚନା କରିବା। ସମ୍ଭବ ଭାଇ, ଜୟ ଜଗନ୍ନାଥ ଭାଇ। ପୁଣି ଗୋଟିଏ ସଫଳତା ଆସୁଛି ଆପଣଙ୍କର ମେମ୍ ସାହେବକୁ ନେଇକି, ଯାହା ରହିଛି ମର୍ଡ଼ର, ମିଷ୍ଟ୍ରି, ଲଭ୍, ଆସାମରୁ ଓଡ଼ିଶାକୁ ଆସୁଛି, କାହାଣୀ ଲମ୍ବି ଲମ୍ବି। କ'ଣ କହିବେ ଆପଣଙ୍କ ଚରିତ୍ର ବିଷୟରେ?
ଦେଖନ୍ତୁ, ଏକ୍ସପେକ୍ଟେସନ୍ସ ତ ବହୁତ ଅଛି, because ବହୁତ ସୁନ୍ଦର ସିନେମାଟା ହେଇଛି। ଆମେ ଆମର ପୁରା 100% ଏଫର୍ଟ ଦେଇକି କରିଛୁ। ଆଉ ଟିଜରଟା ରିଲିଜ୍ ହେଇଥିଲା, ଗୋଟେ ଛୋଟିଆ ଟିଜରଟା ରିଲିଜ୍ ହେଇଥିଲା। ଆଜି ଟ୍ରେଲର ଲଞ୍ଚ ପାଇଁ ଆପଣମାନେ ସମସ୍ତେ ଆସିଛନ୍ତି। ସେ ଟିଜରଟା ଦେଖିକି ହିଁ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଥିଲେ। ସମସ୍ତେ କହିଥିଲେ କି ଓଡ଼ିଆ ଫିଲ୍ମ ଭଳିଆ ହିଁ ଦେଖାଯାଉନି। ତ ସେଭଳିଆ ଆଶା ଅଛି, ମାନେ ଟ୍ରେଲର ଆସିଲା ପରେ ଆପଣମାନେ ଦେଖିବେ। ବାସ୍ ଏତିକି ହିଁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ମୁଁ ରିକ୍ୱେଷ୍ଟ କରିକି ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆସିକି ପହଞ୍ଚନ୍ତୁ ସିନେମା ହଲ୍ରେ।
ସମ୍ଭବ ଏଥର କ'ଣ ନୂଆ ସମ୍ଭାବନା ଦେଇପାରିବେ ମେମ୍ ସାହେବ ଜରିଆରେ?
ମୁଁ କହିବି କି ଗୋଟେ ଟେକ୍ନିକାଲି ବହୁତ ସୁନ୍ଦର ଓଡ଼ିଆ ସିନେମାଟା ହେଇଛି। କ୍ୟାମେରାଠୁ ନେଇକି, ଏଡ଼ିଟ୍ଠୁ ନେଇକି, ଯେତିକି ବି ମାନେ କଲର୍ କରେକ୍ସନ୍କୁ ନେଇକି, ସବୁ ଅଭିନୟ, ସବୁ ଜିନିଷକୁ ନେଇକି ଗୋଟେ ଟେକ୍ନିକାଲି ବହୁତ ବହୁତ ସୁନ୍ଦର ସିନେମାଟା ହେଇଛି।
ଫଟୋଗ୍ରାଫର ଆସୁଛନ୍ତି, ବାସ୍ ତାପରେ କାହାଣୀ ବଢ଼ୁଛି। ଆଉ ଯାହା ମେମ୍ ସାହେବରେ ଲେଖା ରହିଛି, ସେଥିରେ ବିଶେଷ କରି ଖବର ଶିରୋନାମା ଗୁଡ଼ାକ ଯାହା ରହିଥାଏ, ସେଥିରେ ଛାପ ଦେଖାଯାଉଛି। କ'ଣ ଏଥିରେ ଖବରଟା ଅଧିକ ରହିଛି, ଯେମିତିକି ଏକ ଦର୍ଶାଯାଇଛି ଆମର ଲେଖା ମାଧ୍ୟମରେ ବା ଟାଇଟଲ୍ ମାଧ୍ୟମରେ?
ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିଟଲି ଥ୍ରିଲରଟା। ମୁଁ ଆପଣଙ୍କୁ କହିବି, ସିନେମା ରିଲିଜ୍ ହେଲେ ତ ଆପଣ ବି ନିଶ୍ଚିନ୍ତ ଆସିବେ ଦେଖିବା ପାଇଁ। ପ୍ରତି 10ରୁ 15 ମିନିଟ୍ ଭିତରେ ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି ଏଥିରେ। କ'ଣ ଆଗକୁ ହେବ ଲୋକ କେବେ ବି ଗେସ୍ କରିପାରିବେନି। ଯେଉଁଟା ଗେସ୍ କରିଥିବେ, ତାଠୁ କିଛି ଗୋଟେ ଅଲଗା ହେବ। ତ ଏତେ ଏଇ ମାନେ ସସ୍ପେନ୍ସ ଥ୍ରିଲରର ମେନ୍ ଜିନିଷଟା ହିଁ ସେୟା, ଲୋକ ଗେସ୍ ନ କରିପାରିବା ଦରକାର। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି କି ଲୋକ ମାନେ ଗୋଟେ ସସ୍ପେନ୍ସ ଥ୍ରିଲରଟାକୁ ସସ୍ପେନ୍ସ ଥ୍ରିଲର ଭଳିଆ ହିଁ ଦେଖିବେ।
ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଭାବନା ରହିଛି ଯେ ଓଡ଼ିଆ ଫିଲ୍ମ ସେତେ ସଫଳ ହେବନି, ଆମେ ହଲ୍କୁ ଯିବୁନି, ପଇସା ଉଠିବନି ଆମର, ଏଇଟା ଲାଗୁଛି ଏଇଟା ନୂଆ ସମ୍ଭାବନା ଲୋକଙ୍କ ଭାବନାକୁ ବଦଳାଇ ଦେବ?
ମୋ ହିସାବରେ ତ ଭାବନା ବୋଧେ ଲୋକଙ୍କର ଚେଞ୍ଜ ହେଇସାରିଲାଣି, because ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ। ମୋର ପୁରା ଓଡ଼ିଶାର ଯେତିକି ଅଡ଼ିଏନ୍ସ ଅଛନ୍ତି, ପୁରା ଓଡ଼ିଶା ହେଉ କି ଓଡ଼ିଶା ବାହାରେ ଓଡ଼ିଆର ଯେତିକି ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, because last ଏଇ 2 ମାସ ଭିତରେ ବୋଧେ ଯେତିକି ଫିଲ୍ମ ରିଲିଜ୍ ହେଇଛି, ମେ ବି ଲାଷ୍ଟ କେବେ ରିଲିଜ୍ ହେଇଥିବ ଜାଣିନି, ଆଉ ପ୍ରତ୍ୟେକ ସିନେମାରେ ଲୋକ ଆସୁଛନ୍ତି, ଦେଖୁଛନ୍ତି। କେଉଁ ସିନେମାକୁ ଅଧିକ ମାତ୍ରାରେ, କେଉଁ ସିନେମାକୁ ଟିକେ କମ୍ ମାତ୍ରାରେ, କିନ୍ତୁ ସବୁ ସିନେମାକୁ ଭଲ ପାଇବା ତ ମିଳୁଛି। ତ ସେ
ପାଖାପାଖି 3 ବର୍ଷର ପରିଶ୍ରମ ବୋଲି କୁହାଯାଉଛି ଏଇଟା, ପରିକଳ୍ପନାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତେଣୁ ଏ ଯେଉଁ ସଫଳତାର ଆଉ ଯାତ୍ରା, ଆ ଭିତରେ ବାଧାବିଘ୍ନ, ଏ ସବୁକୁ ଭେଦ କରି ଆପଣ ଆସି ପହଞ୍ଚିଛନ୍ତି ଫାଇନାଲି। କ'ଣ କହିବେ ୟାକୁ ନେଇକି? ବିଶେଷ କରି ଆପଣଙ୍କର ଯେଉଁ ସଫଳତା ଲାଗୁଛି, ସଫଳତା ଲୋକଙ୍କ, ଦର୍ଶକଙ୍କ ହୃଦୟକୁ ଛୁଇଁଯିବ ବୋଲି?
ନାଇଁ, ବହୁତ କଷ୍ଟ ହେଇଛି ଏଇ ସିନେମାଟି ତିଆରି କରିବା ପଛରେ, because ଏଇଟା ମାନେ କେପି ମିଶ୍ର ଯିଏ ପ୍ରଡ୍ୟୁସର ଯିଏ ଫିଲ୍ମର, ତାଙ୍କ ପ୍ରଡକ୍ସନ୍ର ଫର୍ଷ୍ଟ ଫିଲ୍ମ ଥିଲା। ଆମେ ପ୍ରଥମ ସେଡ୍ୟୁଲ୍ଟା ଆମେ ଆସାମରେ କରିଥିଲୁ, ସେକେଣ୍ଡ ସେଡ୍ୟୁଲ୍ ଦାର୍ଜିଲିଂରେ କରିଥିଲୁ, ଆଉ ଲାଷ୍ଟ ସେଡ୍ୟୁଲ୍ଟା ଆମେ ଭୁବନେଶ୍ୱର କରିଥିଲୁ। ବହୁତ କଷ୍ଟ ହେଇଥିଲା, ବହୁତ ସାରା ବାଧାବିଘ୍ନ ଆସିଛି ତା ମଝିରେ। ତ ସେଇ ଭିତରେ ରିଲିଜ୍ର ଟିକେ ଲେଟ୍ ହେବା ଭିତରେ ମୁଁ ଗୋଟେ ସିରିଏଲ୍ଟେ ଜି ସାର୍ଥକର ଏବେ କରୁଛି ସିରିଏଲ୍ଟେ। ମେ ବି ଯଦି ସିନେମାଟା ଦେଢ଼ ବର୍ଷ ପୂର୍ବରୁ ରିଲିଜ୍ ହେଇଯାଇଥାନ୍ତା, ମେ ବି ବୋଧେ ମୁଁ ମାନେ, ହଁ, ନାଇଁ, ମୁଁ ଜାଣିନି କେଉଁଠି ଥାନ୍ତି, ବଟ୍ ହଁ, ମାନେ ମୋର ଆଶା ବହୁତ ଅଛି ସିନେମାକୁ ନେଇକି, ଏହା ହିଁ କହିବାକୁ ଚାହୁଁଛି।
ଆଚ୍ଛା, ଆମେ ମଧ୍ୟ ନିଶ୍ଚୟ ଶୁଭକାମନା ଜଣାଇବୁ, ନିଶ୍ଚିତ ଭାବେ ସଫଳ ହଉ। ଜଗନ୍ନାଥ ଭାଇ। ଦେଖୁଥିଲେ, ଅଭିନେତା ସମ୍ଭବ ଭାଇ ଥିଲେ ଆମ ସହିତ। ମେମ୍ ସାହେବକୁ ନେଇ ଯାହା ଆଶାବାଦୀ ରହିଛନ୍ତି, ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା, ଯାହା ସେମାନଙ୍କର ପରିକଳ୍ପନା ରହିଛି, ମେମ୍ ସାହେବ ପୁଣି ଥରେ ଓଡ଼ିଆ ଫିଲ୍ମର ସେ ପୁରୁଣା ସଫଳତାକୁ ଦୋହରାଇବ ବୋଲି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।